ମାତ୍ର 10ଟି କାଠଖଣ୍ଡ ପାଇଁ ବନବିଭାଗରେ ଅଟକିଲା ବସ୍। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନାରେ। 10ଟି ଶାଳ କାଠ ସାଇଜ ନେଇ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁରକୁ ଯାଉଥିବା ହରିହର ନାମକ ଘରୋଇ ବସ୍କୁ ମୋହନା ବନବିଭାଗ କାର୍ଯ୍ୟାଳୟ ସାମ୍ନାରେ ଅଟକ ରଖି ବସ୍କୁ ଠାବ କରିଥିଲା ଓ କାଠ ସହ ବସ୍କୁ ମଧ୍ୟ ଜବତ କରିଛି। ଜବତ କାଠ ଗଜପତି ଜିଲ୍ଲା ତୋରାଣିପାଣିରୁ ଗଞ୍ଜାମ ଜିଲ୍ଲା କଂସାମାରି ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ କାଠର ଆନୁମାନିକ ମୂଲ୍ୟ ମାତ୍ର 20,000 ହେବ ବୋଲି ମୋହନା ରେଞ୍ଜର କଳ୍ପନା ନାୟକ ସୂଚନା ଦେଇଛନ୍ତି। ଏହି ଘଟଣାରେ କାଠ ବେପାରୀ ସମେତ ବସ୍ କଣ୍ଡକ୍ଟରକୁ ଅଟକ ରଖିଛି ବନବିଭାଗ। ଗଞ୍ଜାମରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନା କ'ଣ?
ଟି ପ୍ରସାଦ ରାଓ।
ବୋଲ।
ଟି ପ୍ରସାଦ ରାଓ।
ଆଚ୍ଛା, ଏ ଯେଉଁ ବସ୍ଟା କେଉଁଠୁ କୁଆଡ଼େ ଯାଉଥିଲା ବସ୍?
ବ୍ରହ୍ମପୁର ଦାରିଙ୍ଗବାଡ଼ି।
ତ ବର୍ତ୍ତମାନ କାଠ କେଉଁଠୁ ଲୋଡ଼ ହେଲା, କେଉଁଠିକି ଯାଉଥିଲା?
ତୋରାଣିପାଣି।
ହାଁ?
ତୋରାଣିପାଣି ଟୁ କଂସାମାରି।
କେତେ ଟଙ୍କାକୁ ଭଡ଼ା ଛାଡ଼ିଥିଲା?
କାଠ ଗୋଟେ 200 ଟଙ୍କା।
ହାଁ?
କାଠ ଗୋଟେ 200 ଟଙ୍କା।
କେଉଁଠୁ ତୋରାଣିପାଣିରୁ କେଉଁଠି ଯାଉଥିଲା?
କଂସାମାରି।
କଂସାମାରି ନେଉଥିଲେ।